ବଡ଼ ଉତ୍ସବ ମୁଖରିତ ଶ୍ରୀମନ୍ଦିର, ବଡ଼ ଉତ୍ସବ ମୁଖରିତ ପାବନ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଆଜି ବିବାହର। କେତେ ଲୋକ କୁଆଡ଼ୁ ଆସିବେ, ବନ୍ଧୁ ବାନ୍ଧବ ସମସ୍ତେ ଶ୍ରୀମନ୍ଦିରକୁ ଆସିବେ, ଭୋଜି ଭାତ, ବରଯାତ୍ରୀ ବାହାରିବେ, କେତେ ଲୀଳା ହବ। ମହାପ୍ରଭୁ ଏ ସଂସାରରେ ବିରାଜମାନ କରି ଶ୍ରୀ ସହ ମାନୁଷ ଲୀଳୟା, ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଗତକାଲି ଥିଲା ମଙ୍ଗଳ କୃତ୍ୟ, ରାଜେନ୍ଦ୍ରାଭିଷେକ ହେଲେ ଜ୍ୟେଷ୍ଠ ଶୁକ୍ଳ ଦଶମୀରେ। ଆଜି ପବିତ୍ର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥି, ରୁକ୍ମିଣୀ ହରଣ ଏକାଦଶୀ ନାମରେ ଏ ପବିତ୍ର ତିଥିକୁ ମାନ୍ୟତା ପ୍ରଦାନ କରାଯାଇଅଛି। ମହାପ୍ରଭୁଙ୍କର ଆଜି ଯେତେବେଳେ ଭଗବାନ ମହାପ୍ରଭୁଙ୍କର ବିବାହ ଉତ୍ସବ ହେବ, ସେତେବେଳେ ମା ଭଗବତୀ ରୁକ୍ମିଣୀ ଏକ ପତ୍ର ଦେଖି ବ୍ରାହ୍ମଣ ହାତରେ ଖବର ଦେବେ। ଭୀଷ୍ମଜ କନ୍ୟା ରୁକ୍ମିଣୀ ଯେତେବେଳେ ଖବର ଦେବେ, କହିଲେ, ମୋର ପିତୃପିତା ଗଣମାନେ ଗୋଟେ ଅନ୍ୟଠାରେ ବିବାହର ପ୍ରସ୍ତାବ ରଖିଛନ୍ତି, ମୁଁ ସେଠାରେ ବିବାହ କରିବାକୁ ଅମଙ୍ଗ ରହିଛି। ହେ ବ୍ରଜେନ୍ଦ୍ର ନନ୍ଦନ, ହେ ବ୍ରହ୍ମାଣ୍ଡ ନାଥ, ମୁଁ ହିଁ ଆପଣଙ୍କୁ ବିବାହ କରିବି। ତେଣୁ ଯଦି ମୋତେ ଆପଣ ବିବାହ ନ କରିବେ, ତେଣୁ ମୋର ଜୀବନକୁ ମୁଁ ବିସର୍ଜନ କରିବି। ଏବଂ ଏଥିପାଇଁ ଗୋଟିଏ ପ୍ରସ୍ତାବ ଦେଇଛନ୍ତି ମା। କହିଲେ, ମୁଁ ମା ମୋର କୁଳଦେବୀ ମା ଭଗବତୀ କଲ୍ୟାଣମୟୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ଭଗବତୀ ବିମଳାଙ୍କ ନିକଟକୁ ମୁଁ ମଙ୍ଗଳା ହେବା ପାଇଁ ଯିବି। ସେଇ ସମୟରେ ହିଁ ତମେ ମୋତେ ହରଣ କରି ଆଣିବ ଏବଂ ମୋତେ ବିବାହ କରିବ। ଯଦି ଆପଣ ମୋତେ ବିବାହ ନ କରିବେ, ତେବେ ମୋ ଜୀବନକୁ ବିସର୍ଜନ ଦେବି। ମହାପ୍ରଭୁ ବ୍ରାହ୍ମଣଙ୍କ ଠାରୁ ପତ୍ର ପାଇ ଭଗବତୀ ଯେତେବେଳେ ଯାଇଥାନ୍ତି ବିମଳାଙ୍କ ମନ୍ଦିରକୁ ମଙ୍ଗଳା ହେବା ପାଇଁ, ସେହି ସମୟରେ ହିଁ ଭଗବାନ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ବ୍ରଜସୁନ୍ଦର ମଦନମୋହନ ବ୍ରହ୍ମାଣ୍ଡ ନାୟକ ରୁକ୍ମିଣୀଙ୍କୁ ହରଣ କରି ଆଣିଥାନ୍ତି। ଶିଶୁପାଳ ସହିତ ଯୁଦ୍ଧ ହୋଇଥାଏ। ଶ୍ରୀମନ୍ଦିରରେ ଏକ ସମ୍ପୂର୍ଣ୍ଣ ନାଟକ ଅନୁଷ୍ଠିତ ହୁଏ ଏବଂ ଶିଶୁପାଳକୁ ମହାପ୍ରଭୁ ବାନ୍ଧିକି ରଖିଥାନ୍ତି। ବଡ଼ ଠାକୁର ଆସିଥାନ୍ତି, ମୁକ୍ତ କରିଥାନ୍ତି। ମହାପ୍ରଭୁଙ୍କର ପଟୁଆର ସହିତ ଭଜନ କୀର୍ତ୍ତନ ମହା ଆଡ଼ମ୍ବର ସହିତ ମହାପ୍ରଭୁ ବିରାଜମାନ କରି ଆସି ପ୍ରଭୁଙ୍କର ବେଦୀ ଉପରେ ବିରାଜମାନ କରିବେ। ଏପଟେ ବରଯାତ୍ରୀ ଗଣମାନେ ମଧ୍ୟ ଆସିଥିବେ ଏବଂ ଆଜି ହଜାର ହଜାର ଲୋକଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ଯିଏ ଆସିବ, ଶ୍ରୀମନ୍ଦିର ବେଢ଼ାରେ ବସି ମହାପ୍ରଭୁଙ୍କ ଭୋଜିରେ ସାମିଲ ହେବ, ଭୋଜି ଭାତ ଖାଇବେ। ରାତ୍ରିରେ ଯଥା ରାବଣସ୍ୟ ମନ୍ଦୋଦରୀ ତଥା ନଳୟସ୍ୟ ଦମୟନ୍ତୀ ତଥା ରୁକ୍ମିଣୀସ୍ୟ ଶ୍ରୀକୃଷ୍ଣଙ୍କର ଆଜି ବିବାହ ଉତ୍ସବ। ଠିକ୍ ଯେପରି ବିବାହ ମନୁଷ୍ୟର ହୋଇଥାଏ, ଠିକ୍ ଶ୍ରୀସହ ମାନୁଷ ଲୀଳୟା, ଠିକ୍ ସେହିପରି ଯଥା ବିଧି ବିଧାନର ସହିତ ମହାଲକ୍ଷ୍ମୀଙ୍କର ପିତା ରୂପରେ ଭିତର୍ଚ୍ଛ ମହାପାତ୍ରେ, ଜଗନ୍ନାଥଙ୍କର ପିତା ରୂପରେ ପତି ମହାପାତ୍ରେ, ଭିତର୍ଚ୍ଛ ମହାପାତ୍ରେ କନ୍ୟାଦାନ କରିବେ। ବନ୍ଦାଣ ହେବ, ଲୋକମାନେ ବନ୍ଦାଣ ଦେବେ, ହାତଗଣ୍ଠି ପଡ଼ିବ, ହୋମ ହେବ। ଏହିପରି ବରକନ୍ୟା ପୁନର୍ବାର ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ଦିନ ଚମ୍ପକ ଦ୍ୱାଦଶୀ ନୀତିରେ ବୁଲିବେ। ତେଣୁ ଏହିପରି ଏକ ମହାନ ନୀତି ବିଧି ବିଧାନର ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଆସନ୍ତୁ ଯିବା, ପ୍ରଭୁଙ୍କ ବାହାଘରରେ ସାମିଲ ହେବା, ଭୋଜି ଖାଇବା, ମହାପ୍ରଭୁଙ୍କର ଦର୍ଶନ କରିବା। ଏହା ହିଁ ଆଜିର ପବିତ୍ର ଦିବସର ଏକ ମହାନ ଦିବସ। ଏବଂ ଆଜି ସ୍ୱତନ୍ତ୍ର ଜଳକ୍ରୀଡ଼ା ଉତ୍ସବ। ଆଜି ସ୍ୱୟଂ ଦୋଳ ଗୋବିନ୍ଦ ଭୂଦେବୀ ଆଜି ଜଳକ୍ରୀଡ଼ା କରିବାକୁ ଯାଇଥାନ୍ତି। ମଦନମୋହନ ମହାଲକ୍ଷ୍ମୀ ବିବାହ କରୁଥିବାରୁ ଆଜି ଜଳକ୍ରୀଡ଼ାକୁ ସ୍ୱୟଂ ଗୋବିନ୍ଦ ଏବଂ ଭୂଦେବୀ ଯାଇ ଜଳକ୍ରୀଡ଼ାର ପବିତ୍ର ନୀତି ସମ୍ପନ୍ନ କରିଥାନ୍ତି।
Report, Press News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।